ରିଆଲିଟି ଶୋ ଯାହାକୁ ହୋଷ୍ଟ କରନ୍ତି ନାମୀ ଦାମୀ ସେଲିବ୍ରେଟି। ଦର୍ଶକଙ୍କୁ ବାନ୍ଧି ରଖିବାରେ କୌଣସି ମୌକା ଛାଡ଼ନ୍ତିନି ଏମାନେ। ଏପରି ଅନେକ ଶୋ ଅଛି ଯାହା କଳାକାରମାନଙ୍କୁ ରାତାରାତି ଦର୍ଶକଙ୍କ ପ୍ରିୟ କରିପାରିଛି। ଆଜି ସେମାନଙ୍କ ପାଇଁ ଫ୍ୟାନ୍ସ ଦିୱାନା। ରିଆଲିଟି ଶୋରେ ଅଂଶଗ୍ରହଣ କରୁଥିବା ପ୍ରତିଯୋଗୀମାନେ ଯେତିକି ଆଲୋଚନାରେ ରୁହନ୍ତି, ସେତିକି ଶୋର ହୋଷ୍ଟ ମଧ୍ୟ ଚର୍ଚ୍ଚାରେ ରୁହନ୍ତି, ଆଉ ଏଥିପାଇଁ ନିଅନ୍ତି ପ୍ରଚୁର ଫି। ତେବେ ଆସନ୍ତୁ ଜାଣିବା ରିଆଲିଟି ଶୋର ହୋଷ୍ଟ ପାଇଁ କିଏ ନିଅନ୍ତି କେତେ ଟଙ୍କା। ବଲିଉଡର ଭାଇଜାନ ସଲମାନ ଖାନ ଟିଭି ଦୁନିଆର ସବୁଠୁ ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍କୁ କରନ୍ତି ହୋଷ୍ଟ। ଏଥିପାଇଁ କୋଟି କୋଟି ଟଙ୍କା ନିଅନ୍ତି ଭାଇଜାନ। ରିପୋର୍ଟ ଅନୁଯାୟୀ ବିଗ୍ ବସ୍ OTT 2କୁ ହୋଷ୍ଟ କରିବା ପାଇଁ ସଲମାନ ସପ୍ତାହକୁ 25 କୋଟି ଟଙ୍କା ଫି ନେଇଛନ୍ତି। ସେହିପରି ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ ଲୋକପ୍ରିୟ ଗେମିଂ ରିଆଲିଟି ଶୋ କେବିସିକୁ କରନ୍ତି ହୋଷ୍ଟ। ନିକଟରେ ଏହି ଶୋର 15ତମ ସିଜିନ୍ ଆରମ୍ଭ ହୋଇଛି। ଏହି ଶୋର ଗୋଟିଏ ଏପିସୋଡ୍ ପାଇଁ ବିଗ୍ ବି 7.5 କୋଟି ଟଙ୍କା ଫି ନେଉଛନ୍ତି। ଏହି ଲିଷ୍ଟରେ ବି ଅଛନ୍ତି ଆଦିତ୍ୟ ନାରାୟଣ। Indian Idol, Sa Re Ga Ma Pa, X Factor India, Entertainment Ki Raat ଏବଂ ରାଇଜିଂ ଷ୍ଟାର ଭଳି ଅନେକ ରିଆଲିଟି ଶୋ ହୋଷ୍ଟ କରିଛନ୍ତି ଆଦିତ୍ୟ। ଗୋଟିଏ ଏପିସୋଡ୍ ପାଇଁ ସେ 3ରୁ 4 ଲକ୍ଷ ଟଙ୍କା ଫି ନିଅନ୍ତି। କରଣ ଜୋହର ବର୍ଷ ବର୍ଷ ଧରି କଫି ୱିଥ୍ କରଣ ହୋଷ୍ଟ କରୁଛନ୍ତି। ଏଥିପାଇଁ କରଣ 1ରୁ 2 କୋଟି ଟଙ୍କା ଚାର୍ଜ କରନ୍ତି। ସେହିପରି ଭାରତୀ ସିଂ ମଧ୍ୟ ଅନେକ ରିଆଲିଟି ଶୋ ହୋଷ୍ଟ କରିଛନ୍ତି। କମେଡି କୁଇନ୍ ପ୍ରତି ଏପିସୋଡ୍ ପାଇଁ 5ରୁ 6 ଲକ୍ଷ ଟଙ୍କା ନିଅନ୍ତି। Bureau report, Prameya News 7 Digital.